ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଓଡ଼ିଶାକୁ ଫେରିବ ଏଭରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ମରଶରୀର। ଏନେଇ ଉଦ୍ୟମ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସେରପାଙ୍କ ସହାୟତାରେ ତାଙ୍କର ମରଶରୀରକୁ ଅଣାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ 10ରୁ ଅଧିକ ଦିନ ଲାଗିବ ବୋଲି ଜଣାପଡ଼ିଛି। ଏବେ ବି ପ୍ରାୟ 8300 ମିଟର ଉପରେ କଳ୍ପନାଙ୍କ ମରଶରୀର ପଡ଼ି ରହିଛି। ଏପଟେ ବର୍ତ୍ତମାନ ଏଭରେଷ୍ଟରେ ପର୍ବତାରୋହୀଙ୍କ ପ୍ରବଳ ଭିଡ଼ ରହିଛି। ତେଣୁ ତାଙ୍କ ପାଖରେ ପହଞ୍ଚି ଶବ ଉଦ୍ଧାର କରି ଆଣିବାକୁ ସମୟ ଲାଗିବ ବୋଲି ସୂଚନା ମିଳିଛି। ଏଭରେଷ୍ଟ ଆରୋହଣ କରି ଫେରିବା ସମୟରେ ମୃତ୍ୟୁବରଣ କରିଛନ୍ତି ଦେଶର ବିଶିଷ୍ଟ ପର୍ବତାରୋହୀ କଳ୍ପନା ଦାସ। ଏଭରେଷ୍ଟ ଶିଖରରୁ ଫେରୁଥିବା ବେଳେ ଅମ୍ଳଜାନ ଅଭାବରୁ ତାଙ୍କ ଫୁସ୍ଫୁସ୍ରେ ପାଣି ଜମିଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ତାଙ୍କର ମର ଶରୀରକୁ ଫେରାଇ ଆଣିବା ପାଇଁ ଉଦ୍ୟମକୁ ଜୋରଦାର କରାଯାଇଛି ଏବଂ କ୍ରୀଡ଼ା ମନ୍ତ୍ରଣାଳୟକୁ ଏନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ନେପାଳସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 50 ବର୍ଷୀୟା କଳ୍ପନାଙ୍କ ଏପ୍ରିଲ 23 ତାରିଖରୁ ଏଭରେଷ୍ଟ ଅଭିଯାନରେ ବାହାରିଥିଲେ। ତେବେ ଏଭରେଷ୍ଟ ଶୃଙ୍ଗରୁ ଗତ ଗୁରୁବାର ଦିନ ଫେରୁଥିବା ବେଳେ ବାଟରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ ସେ। ଏହାପରେ ସେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସୂଚନା ମିଳିଥିଲା। ଏବଂ 2008 ମସିହାରେ ପ୍ରଥମ ମହିଳା ପର୍ବତାରୋହୀ ଭାବେ ଏଭରେଷ୍ଟ ବିଜୟିନୀ ହୋଇଥିଲେ କଳ୍ପନା। 15 ବର୍ଷର କ୍ୟାରିୟରରେ ଭାରତ ସମେତ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆର ଅନେକ ପର୍ବତ ଶିଖରକୁ ଛୁଇଁବାର ସଫଳ ହୋଇଥିଲେ କଳ୍ପନା।
ଖବର ହିସାବରେ ତ ବର୍ତ୍ତମାନ 8300 ଫୁଟ ହାଇଟ୍ରେ ମ୍ୟାଡ଼ାମଙ୍କର ଡେଡ଼୍ ବଡ଼ି ଅଛି, ଯେଉଁଟାକି ଆମେ କ୍ୟାମ୍ପ 4 କହୁ ଏଭରେଷ୍ଟର, ତାକୁ ଆମେ ବାଲକୋନି ବି କହିଥାଉ। ତ ହାଇ ଅଲ୍ଟିଟ୍ୟୁଡ଼୍ ଯେଉଁଟାକୁ କହନ୍ତି ଅଧିକ ଉଚ୍ଚା, ଆଉ ଯେଉଁଠି ଅକ୍ସିଜେନର ଲେବୁଲ୍ ବହୁତ କମ୍ ଥାଏ, ଅକ୍ସିଜେନ୍ ନାହିଁ କହିଲେ ଚଳେ ସେଠାରେ, ଆଉ ହାଇ ପ୍ରେସର୍ ଆଉ ଅତ୍ୟଧିକ ଥଣ୍ଡା, ଏସବୁ। ମାଇନସ୍ କେତେରେ କୁହାଯାଇ ନପାରେ, ମେ ବି -30ରୁ -40 ପର୍ଯ୍ୟନ୍ତ ବି ଟେମ୍ପରେଚର୍ ରହିଥାଇପାରେ ସେଠି। ତ ଯେଉଁଠାରେ ଅକ୍ସିଜେନର ବିଲକୁଲ କିଛି ବି ସତ୍ତା ହିଁ ନଥାଏ, ଯେଉଁଠିକି ଆମେ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଉ ସାଧାରଣତଃ ନର୍ମାଲି ଆମେ ବ୍ରିଦିଂ କରିବା ପାଇଁ, ତ ସେ ଜାଗାରେ ମ୍ୟାଡ଼ାମଙ୍କର ଡେଥ୍ ହେଇଛି। ଆଣ୍ଡ ଡେଥ୍ରୁ ଏଥିରୁ ବି ଜଣାପଡ଼ିଛି ଯେ ମ୍ୟାଡ଼ାମ ସବମିଟ୍ କରିସାରିବା ପରେ, ସବମିଟ୍ କରିକି ଫେରିବା ସମୟରେ ହିଁ ମ୍ୟାଡ଼ାମଙ୍କର ଡେଥ୍ ହେଇଛି।